ମା ହେଉଛନ୍ତି ସକଳ ସୃଷ୍ଟିର ଆଧାର। ପାର୍ବଣ ସମୟରେ ମା ଧରାପୃଷ୍ଠକୁ ଅବତରଣ କରି ଦୁଷ୍ଟ ଶକ୍ତିକୁ ବିନାଶ କରି ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିଥାନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତର ମା ସୁକିଆବାଉତୀଙ୍କ ପୀଠରେ ଗତକାଲିଠାରୁ 10 ଦିନ ବ୍ୟାପୀ ନବରାତ୍ରି ଉତ୍ସବ ପାଳନ କରାଯାଉଛି। ମା ସୁକିଆବାଉତୀଙ୍କ ପୀଠରେ 2004 ମସିହାଠାରୁ ଅଦ୍ୟାବଧି ନବରାତ୍ରି ଉତ୍ସବ ପାଳନ କରାଯାଉଛି। ଗତକାଲି କଳସ ଶୋଭାଯାତ୍ରା ସହ ଗ୍ରାମ ପରିକ୍ରମା କରି ମାଙ୍କ ପୀଠରେ କଳସ ସ୍ଥାପନା କରି ଅଧିବାସ କରାଯାଉଛି। ଆଜିଠାରୁ 9 ଦିନ ବ୍ୟାପୀ 9ଟି ବେଶରେ ମା ପୂଜା ପାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ମାଙ୍କ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳର ଭକ୍ତମାନେ ମାଙ୍କ ପୀଠକୁ ଆସି ମାଙ୍କର କୃପା ଲାଭ କରିଥାନ୍ତି। ମାଙ୍କ ପୀଠରେ ନବରାତ୍ରି ପୂଜା ବ୍ୟତୀତ ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ 5 ଦିନ ବ୍ୟାପୀ ଅଶୋକାଷ୍ଟମୀ ଯାତ୍ରା, କାର୍ତ୍ତିକ ଶୁକ୍ଳ ପକ୍ଷରେ 5 ଦିନ ବ୍ୟାପୀ ପଞ୍ଚୁକ ଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ତା ସହିତ ପ୍ରତ୍ୟେକ ଦିନ ମାଙ୍କଠାରେ ଅନ୍ନ ପ୍ରସାଦ ଭୋଗ ମଧ୍ୟ ଲାଗି କରାଯାଇଥାଏ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।